ସାମ୍ନାକୁ ଆସିଲା ଭାରତର ପ୍ରଥମ ସେମିକଣ୍ଡକ୍ଟର ଚିପ୍। ପ୍ରଧାନମନ୍ତ୍ରୀ ମୋଦି କଲେ ଉନ୍ମୋଚନ। ସମସ୍ତଙ୍କୁ ଚମକାଇଲା ଓଡ଼ିଶାର ଭାଗିଦାରୀ। 32ଟି ବିଟ୍ରୁ ଓଡ଼ିଶାରେ ତିଆରି ହେଲା 3ଟି ବିଟ୍। ରାଜ୍ୟର 2 ଇଞ୍ଜିନିୟରିଂ କଲେଜକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମ୍ନାକୁ ଆସିଲା ଯାତ୍ରା କଳାକାରଙ୍କର ଛାତି ଥରା କାହାଣୀ। ଯାତ୍ରା ଆରମ୍ଭ ପୂର୍ବରୁ ବାପାଙ୍କ ମୃତ୍ୟୁର ଖବର ପାଇଲେ ହିରୋ ଜିତୁ ଦାସ। ହେଲେ ଧୈର୍ଯ୍ୟ ଧରି ସାରା ରାତି କଲେ ଅଭିନୟ। ଯାତ୍ରା ସରିବା ପରେ କାନ୍ଦି ପକାଇଲେ ଜିତୁ। ଆଶ୍ଚର୍ଯ୍ୟ ହୋଇଗଲେ ଦର୍ଶକ। କିଛି ଘଣ୍ଟାର ବର୍ଷାରେ ପୁଣି ବାଲେଶ୍ୱରରେ ଆସିଲା ବନ୍ୟା। ନଦୀ ଭଳି ଦେଖାଗଲା ବାଲେଶ୍ୱରର ରାଜରାସ୍ତା। ଘରେ ବି ପଶିଲା ପାଣି। ସେପଟେ ଭୁବନେଶ୍ୱରରେ ବି ଅସମ୍ଭାଳ ହେଲା ସ୍ଥିତି। ଦେଢ଼ ଘଣ୍ଟା ଧରି କାର ଭିତରେ ଫସି ରହିଲେ ମହିଳା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷିବ। 8 ଜିଲ୍ଲାକୁ ଅରେଞ୍ଜ ଓ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ। ଡ୍ରେନ୍ ସଫା କଲେ ନୂଆପଡ଼ା ଜିଲ୍ଲା ସିନାପାଲି ବିଡିଓ। ଗୁଡ଼ିଆ ଛକରେ ନାଳରୁ ସଫା କଲେ ଅଳିଆ ଆବର୍ଜନା। ବିଭାଗୀୟ କର୍ମଚାରୀ ଓ ସରପଞ୍ଚ ଧ୍ୟାନ ନ ଦେବାରୁ ଆଗକୁ ବାହାରିଲେ, ନିଜେ ଦାୟିତ୍ୱ ନେଇ ସଫା କଲେ ବିଡିଓ। ସୁପ୍ରିମକୋର୍ଟଙ୍କ ରାୟ ବଢ଼ାଇଲା ଶିକ୍ଷକଙ୍କ ଚିନ୍ତା। ରାଜ୍ୟରେ 80,000ରୁ ଅଧିକ ଶିକ୍ଷକ ଦେଇନାହାନ୍ତି ଓଟିଇଟି। ରାୟର ପୁନର୍ବିଚାର ପାଇଁ ଶିକ୍ଷକ ସଂଘର ଅନୁରୋଧ। ନହେଲେ ସମାନ କାମକୁ ସମାନ ଦରମା ଓ ପେନସନ ପାଇଁ ଦାବି। ସାମ୍ନାକୁ ଆସିଲା ସାର ସମସ୍ୟାର ଅସଲ କାରଣ। ସରକାରୀ ଦର 267, ଖୋଲା ବଜାରରେ ବିକ୍ରି ହେଉଛି 700 ଟଙ୍କାରୁ ଅଧିକ। ତିନିଗୁଣା ଦରରେ କଳାବଜାରୀ ହେଉଥିବାରୁ ସମବାୟ ସମିତିରେ ଘୋର ଅଭାବ। ବଲାଙ୍ଗୀରରେ ତାତିଲେ ବିଧାୟକ।
ହେଡଲାଇନ୍ସର ପ୍ରାୟୋଜକ।